ଫାଇନାଲି ଏବେ ପୁରା ଆମେ ଗାଧୋଇ ପାଧେଇକିରି ପଳେଇ ଆସିଲି ରୁମ୍କୁ ହେଲା। ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲିଣି। ଆମ ରୁମ୍ଟା ପୁରା କିଛି ଏଇଭଳିଆ ଦେଖିଥାଅ। ସମସ୍ତେ ନାଇଟ୍ ଡ୍ୟୁଟିରେ ଆସିକିରି ସବୁ ପିଲା ଗୁଡ଼ା ଶୋଇପଡ଼ିଛନ୍ତି ଇଆଡ଼େ। ଆଉ ଏଇଟା ଜଣେ ଖଇନି ଚିରୁଛି ନାଇଁ କିସ। ଆମ ରୁମ୍ ପୁରା ଏଇଭଳିଆ କିଛି, ପୁରା ଯେମିତି ଗୋଟେ ପୁରା ହଲ୍ ଟାଇପ୍ର। ଆଉ ଗାଧା ପାଧା ସିନା ସରିଗଲା ନା, ସକାଳୁ ପାଖରୁ କିଛି ଖାଇନି ନା, ବଡ଼ ଜୋର ଭୋକ ହେଇଗଲାଣି। ଯାଉଛି କ୍ୟାଣ୍ଟିନ୍ କିଛି ହେଇଛି ଖାଇବା ନେଇକିରି ଆସେ ହେଲା। ଏ ମୋଟୁ।
Hello guys.
କ'ଣ କହୁଛ? କି କହୁଛ?
ତମ ପଇସାରେ ପିନ୍ଧିବେ ଏବେ ପୁରା କୁଆ ଆସିଗଲା।
ଫାଇନାଲି ଏବେ ପୁରା ଖାଇବା ନେଇକି ପଳେଇ ଆସିଛି ରୁମକୁ। ଖାଇବା ନେଇକି ପଳେଇ ଆସିଛି ନା ହେଲା କ୍ୟାଣ୍ଟିନ୍। ଖାଇବା ଆମର କିଛି ଏଇଭଳିଆ ଡାଲି, ତାପରେ ସାଙ୍ଗରେ ପିଆଜ, ଆଉ ଏଗୁଡ଼ା ଆଳୁ ଆଉ ଶାଗ ଭଜା କରିଦେଇଛନ୍ତି। କେମିତି କେମିତି ଗୋଟେ କେରମ ଲାଗୁଛି ମୁଇଁ ସେଟା ଜାଣିନି। କିନ୍ତୁ ସେଟା ଟିକେ ଠିକ୍ ଠାକ୍ ଅଛି। ଆଉ ଖାଇ ପିଇ ସାରିଲା ପରେ ଏଇନା ମୁଇଁ ଛାତ ଉପରକୁ ଆସେ ହେଲା। ସେଦିନ ମୋର ବୁଟ୍ ଗାଇড ଶୁଖେଇଥିଲି, ଶୁଖେଇଥିଲି, ଶୁଖିଛି ନା ନାହିଁ ସେଇଟା ଦେଖିତେ ଆସେ। ଆଉ ନହେଲେ ମଝିରେ ମଝିରେ ପୁରା ବର୍ଷା ହେଇଯାଉଛି। ମୁଁ ସିଆଡ଼େ ରୁମରେ ଶୋଇପଡ଼ିଥିବି, ଇଆଡ଼େ ବର୍ଷା ହେଇକି ମୋର ବୁଟ୍ ଆସିକି ଓଦା ହେଇଯାଇଥିବ। ସେ ନେଇ ମୁଇଁ ଆସେ ନା ଏମିତି ଶୁଗା। ଇଏ ହେଉଛି ମୋର ବୁଟ୍, ଶୁଖି ଯାଇଛି। ସକ୍ସ ଗୁଡ଼ା ଶୁଖିନି। ଏଇଟା ହଉଛି ଆମର କମ୍ପାନୀଟା। କମ୍ପାନୀ ଭିତରେ ତ ଯାଇକି ଦେଖେଇ ପାରିବେନି ସେ ଆମର। ଏଇଟା ହଉଛି ସିକ୍ୟୁରିଟି, ଏଇଟା ହଉଛି ସିକ୍ୟୁରିଟି ପୋଷ୍ଟଟା। ଏଇଠୁ ମାନେ ଭିତରକୁ ଇଆଡ଼େ ସବୁ ଯାଇଥିବା। ଏଇଟା ହଉଛି ସିକ୍ୟୁରିଟି ପୋଷ୍ଟଟା। ଏଇଠୁ ଆଉ ମୋବାଇଲ ଭିତରକୁ ନେଇତେ ଦିଅନ୍ତିନି। ଏଇ ସିକ୍ୟୁରିଟି ପୋଷ୍ଟ ସବୁ ମୋବାଇଲ ନେଇଯାଆନ୍ତି। ଯଦି ବି ମୋବାଇଲ ଏଣ୍ଟ୍ରି ହେଇଥିଲା, ତାହେଲେ ଭିତରେ ବି ଯାଇକି ଦେଖେଇ ଦିଅନ୍ତି।